ଧନରେ ଫେରି ଆସେ, ତତେ ଛାଡ଼ି କେମିତି ରହିବୁ? ପୁଅର ମୃତ୍ୟୁ ଖବର ଶୁଣି ଧୈର୍ଯ୍ୟ ଧରିପାରୁନାହାନ୍ତି ବାପା ମା। କାନ୍ଦି କାନ୍ଦି ତଳେ ପଡ଼ିଯାଉଛନ୍ତି। ହଁ ଆଜ୍ଞା, ପୋଖରୀରେ ବୁଡ଼ି ଚାଲିଗଲା ୪ ବର୍ଷର ଶିଶୁର ଜୀବନ। ଗୋପ ଥାନା ନୂଆ ଖୋଲମରା ପଞ୍ଚାୟତ ଗବଡିଅ ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତ ଶିଶୁ ଜଣଙ୍କ ମାନସ ସେଠୀଙ୍କ ଏକମାତ୍ର ପୁଅ ସୌମ୍ୟ ରଞ୍ଜନ। ଶିଶୁଟି ଖେଳୁ ଖେଳୁ ନିକଟରେ ଥିବା ପୋଖରୀକୁ ଚାଲି ଯାଇଥିଲା, ଆଉ ପିଲାଟି ପ୍ରତି ନଜର ରଖିନଥିଲେ ପରିବାର ଲୋକେ। କିଛି ସମୟ ପରେ ଖାଇବାକୁ ମା ଡାକିଥିଲା, ହେଲେ ପୁଅ ସୌମ୍ୟରଞ୍ଜନ ନ ଆସିବାରୁ ବହୁତ ଖୋଜାଖୋଜି କରିଥିଲେ, ଆଉ ଶେଷରେ ପୁଅ ପୋଖରୀରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ତାପରେ ଗ୍ରାମବାସୀ ଏବଂ ପରିବାର ଲୋକେ ଶିଶୁକୁ ଉଦ୍ଧାର କରି ଗୋପ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ ସେତେବେଳକୁ ସବୁ ସରିଯାଇଥିଲା। ଆଖି ବୁଜି ସାରିଥିଲା କୁନି ପୁଅ ସୌମ୍ୟରଞ୍ଜନ। ସେଠାରେ ଗୋପ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ଶିଶୁପୁତ୍ରର ମୃତ୍ୟୁକୁ ନେଇ ପରିବାରରେ ଶୋକର ଛାୟା ଖେଳିଯାଇଛି। ଅନ୍ୟପଟେ ଗୋପ ପୋଲିସ ଖବର ପାଇ ଶିଶୁପୁତ୍ରର ଶବକୁ ଜବତ କରି ତଦନ୍ତ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।